ଗତକାଲି ଯାଜପୁର ଜିଲ୍ଲା ଟମକା ପୋଲିସ ଦ୍ୱାରା ବିପୁଳ ପରିମାଣର ବିଦେଶୀ ମଦ ଚୋରା ଚାଲାଣ ହେଉଥିବା ବେଳେ ଟମକା ପୋଲିସର ପେଟ୍ରୋଲିଂ ବେଳେ ଦୁଇ ଜଣଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତମାନେ ହେଲେ ଦୈତାରୀ ଥାନା ଅନ୍ତର୍ଗତ ବ୍ରାହ୍ମଣୀପାଳର ମନୋଜ ମହାନ୍ତି ଓ ଅଜୟ ଦାସ। ଅଭିଯୁକ୍ତ ଦ୍ୱୟ ଏକ ସ୍କୁଟିରେ ବିଦେଶୀ ମଦ ନେଇ ଯାଉଥିବା ସମୟରେ ଟମକା ପୋଲିସ ଅଭିଯୁକ୍ତ ଦ୍ୱୟଙ୍କୁ ଧରିଥିଲେ। ଦଫା 52 ଏରେ ଅଭିଯୁକ୍ତ ଦ୍ୱୟଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି ବୋଲି ଟମକା ଥାନା ଅଧିକାରୀ ପାରାଓ ଟୁଡୁ ସୂଚନା ଦେଇଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅନ୍ତର୍ଗତ ଚେମେଣା ପଞ୍ଚାୟତ ସଭାଗୃହଠାରେ ପାଟଣା ବ୍ଲକର 20ଟି ପଞ୍ଚାୟତର ସରପଞ୍ଚଙ୍କୁ ନେଇ ଗଠିତ ସରପଞ୍ଚ ସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ସଂଘର ସଭାପତି ନିତ୍ୟାନନ୍ଦ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ସମ୍ପାଦିକା ଭାମାମଣି ଦାସ, ବଡ଼ପାଟଣା ସରପଞ୍ଚ ଚନ୍ଦ୍ରଶେଖର ନାୟକ, ଚେମେଣା ସରପଞ୍ଚ ଉଦୟନାଥ ନାୟକ, କଣ୍ଟିଆପଡ଼ା ସରପଞ୍ଚ ଚକ୍ରଧର ନାୟକ, ରାଜନଗର ସରପଞ୍ଚ ସରସ୍ୱତୀ ନାୟକ, ମରସୁଆଁ ସରପଞ୍ଚ ସୁନିତା ନାୟକ, ପଲାଣଘାଟି ସରପଞ୍ଚ ନେତ୍ରମଣି ନାୟକ, ତୁରୁମୁଙ୍ଗା ସରପଞ୍ଚ ଉମେଶ ବେହୁରୀଙ୍କ ସମେତ 18 ଜଣ ସରପଞ୍ଚ ଉପସ୍ଥିତ ରହିଥିଲେ। ଏହି ବୈଠକରେ ଆମ ଗାଁ ଆମ ବିକାଶ ଯୋଜନାର ସଫଳ ରୂପାୟନରେ ସରପଞ୍ଚମାନଙ୍କ ସକ୍ରିୟ ଅଂଶଗ୍ରହଣ ଓ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବଦଳି ଯୋଗୁଁ ଉପୁଜିଥିବା ସମସ୍ୟା ଉପରେ ବ୍ଲକ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଚାନ୍ଦବାଲି ବ୍ଲକ ମତୋ ମାଳବାଡ଼ି ଗାଁରେ ଘଟିଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ପ୍ରେମରେ ଅସଫଳ ହୋଇ ପ୍ରେମିକ ଜଣକ ଏଭଳି ଉନ୍ମତ୍ତ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଅଭିଯୋଗ ହୋଇଛି ଯେ ଗତ ଏକ ବର୍ଷ ତଳେ ସୁଧାକର ବିଶ୍ୱାଳଙ୍କ ବଡ଼ ଝିଅକୁ ଉକ୍ତ ଅଭିଯୁକ୍ତ ତ୍ରିଲୋଚନ ସେନାପତି ଭଲ ପାଇ ବସିଥିଲା। କିନ୍ତୁ ପରିବାର ଲୋକେ ଝିଅକୁ ଅନ୍ୟତ୍ର ବିବାହ କରିଦେବାରୁ ଉକ୍ତ ଯୁବକ କୁଆଡ଼େ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲା। ଆଉ ଏବେ ଝିଅର ବାପା, ମା ଓ ସାନ ଭଉଣୀକୁ ଭୁଜାଲିରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିଲା ବେଳେ ଜଣେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ମୃତକ ହେଲେ ଝିଅର ବାପା ଓ ମା। ଉମରକୋଟ ସ୍ଥିତ ଏସ୍ଏସ୍ ଇଣ୍ଟରନ୍ୟାସନାଲ ହୋଟେଲଠାରେ ରୋଟାରୀ କ୍ଲବଠାରେ ଚଳିତ ବର୍ଷ ପାଇଁ ଅଧିଷ୍ଠାନ ଦିବସ ମହାଆଡ଼ମ୍ବର ସହିତ ପାଳିତ ହୋଇଯାଇଛି। ଏହି ଉତ୍ସବରେ ଉମରକୋଟ ତହସିଲଦାର ଏବଂ ସ୍ୱାସ୍ଥ୍ୟ ସେବା ସଂସ୍ଥାର ଉପଦେଷ୍ଟା ଯୋଗ ଦେଇଥିଲେ। 2018-19 ପାଇଁ ବରିଷ୍ଠ ଓକିଲ ତଥା ରୋଟାରିଆନ ଶ୍ରୀନିବାସ ପଟ୍ଟନାୟକଙ୍କୁ ଦାୟିତ୍ୱ ଅର୍ପଣ କରାଯାଇଥିଲା। ଦାୟିତ୍ୱ ଗ୍ରହଣ କଲା ପରେ ଚଳିତ ବର୍ଷ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଥିଲା। ଏହି ଯୋଜନାରେ ଚକ୍ଷୁ ଚିକିତ୍ସା ଶିବିର, ରକ୍ତଦାନ ଶିବିର ଏବଂ ପାନୀୟ ଜଳ ଯୋଗାଣ ନିମନ୍ତେ ନୂତନ ବସଷ୍ଟାଣ୍ଡଠାରେ ଡ୍ରିଙ୍କିଂ ୱାଟର ପାଇଁ ପ୍ରସ୍ତାବ ଗ୍ରହଣ କରାଗଲା। ମାଲକାନଗିରି ଚିତ୍ରକୋଣ୍ଡାଠାରେ ଥିବା ବାଲିମେଳା ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇଥିବାରୁ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଇଞ୍ଜିନିୟର ବିଜୟ କୁମାର କାଲତା, ବିଡିପି ପଟେରୁ ପ୍ରକଳ୍ପ ଯନ୍ତ୍ରୀ ଓ ଆନ୍ଧ୍ରପ୍ରଦେଶ ଜଳସେଚନ ଯନ୍ତ୍ରୀମାନଙ୍କ ଉପସ୍ଥିତିରେ ଜଳଭଣ୍ଡାରର ଦୁଇଟି ଗେଟ୍ ଆଜି ସକାଳ 10ଟାରେ ଖୋଲାଯାଇଥିଲା। ଗତକାଲି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଗେଟ୍ ଖୋଲିବା ଦ୍ୱାରା 20,000 କ୍ୟୁସେକ୍ ଜଳ ନିଷ୍କାସିତ ହୋଇ ଆନ୍ଧ୍ରପ୍ରଦେଶକୁ ଛଡ଼ାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ମୌସୁଧା ପଞ୍ଚାୟତ ଗୌଡୁଣୀ ପୋଖରୀ ଗାଁରେ ଏବେ ଜଣ୍ଡିସ୍ ଜଟିଳ ରୂପ ନେଇଛି। ଏପର୍ଯ୍ୟନ୍ତ ପହଞ୍ଚି ପାରିଲାନି ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଟିମ୍। ଦୂଷିତ ପାଣି ଯୋଗୁଁ ଏସବୁ ଘଟୁଥିବା ବେଳେ ଗାଁରେ ଥିବା ନଳକୂପ ଓ ଅପରିଷ୍କାର ସ୍ଥାନମାନଙ୍କରେ ପଡ଼ିପାରିଲାନି ବ୍ଲିଚିଂ ପାଉଡର। ଅନ୍ୟପଟେ ଗୌଡୁଣୀ ପୋଖରୀ ଗାଁରେ ପିସିସି ସମ୍ପାଦକ ସତ୍ୟାନନ୍ଦ ରାଉତ ପହଞ୍ଚି ଲୋକମାନଙ୍କୁ ଭେଟିବା ସହ ଜଣ୍ଡିସ୍ ଆକ୍ରାନ୍ତ ପିଲାମାନଙ୍କୁ ମଧ୍ୟ ଭେଟିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ଯେପରି ପଦକ୍ଷେପ ନେବା କଥା ସେ ପ୍ରକାର ନିଆଯାଉନଥିବା ଲୋକମାନେ କହିଥିଲେ। ତେଣୁ ଏ ବାବଦରେ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଭେଟି ଏକ ଉଚ୍ଚସ୍ତରୀୟ ଡାକ୍ତରୀ ଦଳ ଗାଁକୁ ପଠାଯାଉ ବୋଲି ଦାବି କରି କହିବେ ବୋଲି କହିଛନ୍ତି ଶ୍ରୀ ରାଉତ। ଭଦ୍ରକ ଜିଲ୍ଲା ଧାମନଗର ଥାନା ପରିସରରୁ ଏକ ବିରାଟ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜୁ ଯୁବ ବାହିନୀ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଓଡ଼ିଶା ସରକାରଙ୍କ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମରେ ଶୁଭ ଉଦ୍ଘାଟନ ହୋଇଯାଇଛି। ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରଥମେ ବିଜୁ ବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ପତାକା ଦେଖାଇ ମୁଁ ହିରୋ ପ୍ରଚାର ରଥର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୁବ ବାହିନୀର କାର୍ଯ୍ୟକର୍ତ୍ତା ସଭାପତି ଯୋଗେଶ ନାୟକ, ଉପଜିଲ୍ଲାପାଳ, ବିଡିଓ, ତହସିଲଦାର, ବିଜୁ ଜନତା ଦଳର ନେତା କର୍ମୀମାନେ ଉପସ୍ଥିତ ରହିଥିଲେ। ବେଗୁନିଆ ଥାନା ଅନ୍ତର୍ଗତ ଗେଡ଼ିଆପଲ୍ଲୀଠାରେ ମଦକୁ ବିରୋଧ କରି ପାଇକରାପୁର ଗ୍ରାମର ମହିଳାମାନେ ଖୋର୍ଦ୍ଧାରୁ କଣ୍ଟିଲୋ ପର୍ଯ୍ୟନ୍ତ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଦେଶୀ ମଦ କାରବାର ହେଉଥିବାରୁ ଗ୍ରାମର ଯୁବକମାନେ ମଦ ପିଇ ମୃତ୍ୟୁ ମୁଖରେ ପଡୁଥିବା ଜଣାପଡ଼ିଛି। ଏନେଇ ଗ୍ରାମର ମହିଳାମାନେ ଉତ୍ତ୍ୟକ୍ତ ହୋଇ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଦୂର ଦୂରାନ୍ତର ଯାତାୟାତ କରୁଥିବା ଯାନବାହନ ଗୁଡ଼ିକ ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଅଟକି ରହିଥିଲା। ଘଟଣାସ୍ଥଳରେ ବେଗୁନିଆ ପୋଲିସ ପହଞ୍ଚି ମହିଳାମାନଙ୍କୁ ବୁଝାସୁଝା କରିବା ଦ୍ୱାରା ମହିଳାମାନେ ରାସ୍ତା ଅବରୋଧରୁ ହଟିଥିଲେ। କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ନେମାଳ ଥାନା ନରେନ୍ଦ୍ରପୁର ଓ କାଉଡ଼ିଆପଡ଼ା ମଧ୍ୟରେ ହୋଇଥିବା ଗଣ୍ଡଗୋଳ ଘଟଣାରେ ଆଜି ଶାନ୍ତି କମିଟି ଗଠନ କରାଯାଇଛି। ଏଥିରେ କଟକ ଉପଜିଲ୍ଲାପାଳ, କଟକ ଏସ୍ପି, ନିଶ୍ଚିନ୍ତ କୋଇଲି ତହସିଲଦାର, ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ ଏବଂ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ବହୁ ବ୍ୟକ୍ତି ଉପସ୍ଥିତ ରହିଥିଲେ। ତେବେ ପୂର୍ବରୁ ଯେଉଁଭଳି ଭାବେ ଦୁଇ ଗାଁ ଭିତରେ ଶାନ୍ତି ଓ ଭାଇଚାରା ଫେରିପାଇବ, ସେ ନେଇ ନରେନ୍ଦ୍ରପୁର ପଞ୍ଚାୟତର 20ଟି ୱାର୍ଡରୁ 38 ଜଣ କର୍ମକର୍ତ୍ତାଙ୍କୁ ନେଇ ଶାନ୍ତି କମିଟି ଗଠନ କରାଯାଇଛି। ଅନ୍ୟପକ୍ଷରେ ଏବେ ବି ନରେନ୍ଦ୍ରପୁର ଅଞ୍ଚଳରେ 144 ଧାରା ଜାରି ରହିଥିବା ବେଳେ କାଲିଠାରୁ ସମସ୍ତ ସ୍କୁଲ, କଲେଜ ଓ ଦୋକାନ ବଜାର ଖୋଲାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏହି ଘଟଣାରେ ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଏସ୍ପି ପ୍ରତିଶ୍ରୁତି ଦେଇଛନ୍ତି।
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଚିତାଭସ୍ମ ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ପରିକ୍ରମା କରି ଅପରାହ୍ନରେ ଗୁଣପୁର ସହର ପରିକ୍ରମା କରିଥିଲେ। ଏଥିରେ ରାୟଗଡ଼ା ଜିଲ୍ଲା ସଭାପତି ଶିବଶଙ୍କର ଉଲ୍କା, ଜିଲ୍ଲା ପରିଷଦ ରାମଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହି ସଭାରେ ବିଜେପି ସଭାପତି ଅନିଲ ସାହୁକାର, ପୂର୍ବତନ ବିଧାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଆତ୍ମାର ସଦ୍ଗତି କାମନା କରିଥିଲେ।